ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସିୟୁ ସେଲ୍। ଆଇସିୟୁରେ ଭର୍ତ୍ତି ଜଣେ ରୋଗୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଆଇସିୟୁକୁ ଖାଲି କରାଯାଇ ତାଲା ପକାଇ ଦିଆଯାଇଛି। ସେପରି ସେଠାରେ ଚିକିତ୍ସା କରୁଥିବା ଡାକ୍ତର, କର୍ମଚାରୀ ଏବଂ ଚିକିତ୍ସିତ ହେଉଥିବା ରୋଗୀଙ୍କୁ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ରଖାଯାଇଛି। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରେ ଏବେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ଏବେ ସୁଦ୍ଧା ପୁରୀ ଜିଲ୍ଲାରେ 586 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ 343 ଜଣ ସୁସ୍ଥ ବି ହୋଇଛନ୍ତି। ବର୍ତ୍ତମାନ 239ଟି ଆକ୍ଟିଭ କେସ୍ ରହିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଏବଂ ଚିତ୍ତରଞ୍ଜନ, ଇଏ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥା ପୁରୀ ଜିଲ୍ଲା ପ୍ରଶାସନ ପାଇଁ। ଆଇସିୟୁରୁ ବାହାରିବା ଏବଂ ଆଇସିୟୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି କୁହାଯାଉଛି ଏବଂ କ'ଣ ରହିଛି ପୁରା ଚିତ୍ର?
ନା, ଦେଖନ୍ତୁ, ଆଇସିୟୁରେ ଯେତେବେଳେ ଜଣେ ପେସେଣ୍ଟ ପଜିଟିଭ ବାହାରିଲେ, ସେତେବେଳେ ଗୋଟେ ହଡ଼କମ୍ପ ହେଇଯାଇଥିଲା ଆଇସିୟୁ ଭିତରେ ଏବଂ ସମସ୍ତେ ଯେତିକି ପେସେଣ୍ଟ ଥିଲେ ଆଇସିୟୁରୁ ସମସ୍ତଙ୍କୁ ଖାଲି କରିଦିଆଯାଇଥିଲା ଏବଂ ତା ସହିତ ଡାକ୍ତର, ନର୍ସ ସମସ୍ତେ ମଧ୍ୟ କ୍ୱାରେଣ୍ଟାଇନକୁ ଚାଲି ଯାଇଛନ୍ତି। ଯେହେତୁ ଜଣେ ପେସେଣ୍ଟ ବାହାରିଲେ, ତାର ସମସ୍ତେ ଚିକିତ୍ସା କରିଛନ୍ତି, ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି ସମସ୍ତଙ୍କୁ ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ରୋଗୀଙ୍କୁ ବାହାର କରାଇ ଆଇସିୟୁକୁ 15 ଦିନ ପାଇଁ ଚାବି ପକେଇ ଦିଆଯାଇଛି ବା ବନ୍ଦ କରିଦିଆଯାଇଛି। ନିଶ୍ଚିତ ଭାବରେ କହିବା ଇତିଶ୍ରୀ ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 586 ଜଣ ପଜିଟିଭ ଚିହ୍ନଟ ହେଇଥିବା ବେଳେ ଏଥିରେ ଆକ୍ଟିଭ କେସ୍ ରହିଛି 239ଟି ଗତକାଲି ସୁଦ୍ଧା। ତେଣୁ ନିଶ୍ଚିତ ଭାବରେ କହିପାରିବା ବଡ ଚିନ୍ତାଜନକ ସ୍ଥିତି ପୁରୀରେ। ଗତକାଲି ମଧ୍ୟ ଆପଣ ଜାଣିଥିବେ, 4ଟି ୱାର୍ଡକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ଯୋଉଠି 4ଟି ୱାର୍ଡରୁ 40 ପଜିଟିଭ ବାହାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହା ହଉଛି ପୁରୀ ସହର ପାଇଁ ଗୋଟେ ବଡ
ନିହାତି, ଏବଂ ଆମେ ଦେଖୁଛୁ ଚିତ୍ତରଞ୍ଜନ, 2-3 ଦିନ ଭିତରେ ଯଦି ଦେଖିବା ପୁରୀରେ ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ସଂଖ୍ୟା ବଢୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଅଧିକ ସୂଚନା ଆମକୁ ଦେଉଥିଲେ ପୁରୀରୁ।